ଦେଖନ୍ତୁ, ଏଇଟା ହେଲା ସର୍ବପ୍ରଥମେ ଏଣ୍ଟ୍ରି ଗେଟ୍। ଏଇପଟେ ଏଣ୍ଟ୍ରି ଗେଟ୍ କରିକି ଯିବାକୁ ପଡ଼ିବ। ଏଇଟା ବି ଏପଟେ ବି ଅଛି ଟଏଲେଟ୍ ଅଛି, ଆପଣ ଦେଖିପାରୁଥିବେ।
ଏଇଟା କଣ ଘିରୁଛି? ହଁ।
ଦେଖନ୍ତୁ, ଚାରିପଟ ଲୋକେସନଟା ଆପଣଙ୍କୁ ଦେଖାଉଛି।
ଆଇଲି।
ଏଇଟା ହେଲା ଫାଷ୍ଟ ଏଣ୍ଟ୍ରିର। ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସଟା ବି ପଠେଇ ଦେଉଛି।
ఆంధ్రప్రదేశ్ రాష్ట్రంలో.
କୁଆଡ଼େ ଯାଇଛି କହ।
ନା ଆମର ଛୁଇଁ ଦେଇକି ପଳେଇଲା ଆଉ।
ମୋବାଇଲ ଛଡେଇକି ନେଇଯିବ ବାବା।
ଇକି ତତେ ମୋବାଇଲ ଦେଖି ଛୁଇଁଲା ମାଙ୍କଡ଼? ମାଙ୍କଡ଼ ଛୁଇଁଲା? କ'ଣ କହିଲା ମାଙ୍କଡ଼?
ଗେଲ କଲା।
ଗେଲ କଲା। ହଁ।
ଏଇଠି ମାଙ୍କଡ଼ ଦେଖ, ମାଙ୍କଡ଼ ଦେଖ। ଏଠି ଗଛରେ ବଇଛି, ଗଛରେ ବଇଛି, ଦେଖ। ଏ ଦେଖ, ଗଛରେ ବଇଛି ହନୁ।
ମାମା, ସେ ନାଲି ମାଙ୍କଡ଼ଟାର ହାତ ନାହିଁ।
ଚାଲ। ପାଣି ଅଛି?
ପାଣି ଖୋଲି କିଏ ପିଅ?
ହଁ, ଟିକେ ଟିକେ ପାଣି ପିଇଦିଅ। କଣ ରଖିଦିଅ ବୋଲି।
ନନାଙ୍କ ହାତକୁ ଧରିଦେଲା।
ଗୋଡ଼ ଧରିକି ପଳେଇଲା।
ଆଲୋ, ଏଇଟା ମାଙ୍କଡ଼ ଏଡେ ବଡ ଆଇଲା, ମୁଁ ଏଇଟା
ଡରିକି ପଳଉଛନ୍ତି। ଏ କଣ ରଖିଥିବେ ପଳଉଛନ୍ତି।
ଚାଲ ଯିବା ସେଠି ଦେଖିବା ଟିକେ। ସେଥିରେ ଚଢ଼ିବା ଯିବା, ଲିଫ୍ଟରେ ସେପଟକୁ ଯିବା।
ଚାଲ ଚାଲ, କୁଆଡ଼େ?
ଏଇ, ତାକୁ ଚାପୁଛୁ କଣ ଏତେ?
ବାସ ଆଗରୁ ଧର।
ଆଇଲା, ସେଟା ଗୋଡ଼କୁ ଧରିଲା, ଗଲା।
ହଁ, ହଉ। ଆସ।
ଆସ ଆସ, ଡେରି ହେଲା।
ଏଇଟା ଏମିତି କଣ କାମୁଡ଼ି ଦବ।
ଗୋଡ଼େଇ ଆସୁଛି। ହଲୋ। ରହିଥା, ଦୌଡ଼ ନା, ଦୌଡ଼ ନା, ଧରିଛି।
ଦେଖନ୍ତୁ, ଏଇଠୁ ବି ଏଣ୍ଟ୍ରିଟା ଅଛି। ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବେ ଏଠିକିନି। ଶିବ ମହାପ୍ରଭୁଙ୍କର ବୃଷଭ ଅଛନ୍ତି। ବୃଷଭ ଦେଖିକି ଆପଣମାନେ ଏଇପଟେ ତଳୁ ତଳକୁ ଯାଇକି ଭିତର ଗୁମ୍ଫାକୁ ପଶିବେ। ଚାଲନ୍ତୁ ପଶିବା, ଦେଖିବା।
ଏଇଠି ଗୋଟେ ଉଠା, ଏଇଠି ଜଣା ପଡ଼ିବନି। ଏଇଟାକୁ ଦେଖିଛୁ?
ବୋରା କ୍ୟାବ୍ ଲେଖା ହେଇଛି ଟି?
ହଁ, ହେଇ ସେଠି ଲେଖା ହେଇନି।
ହଁ, ବୋରା।
ବୋରା କ୍ୟାବ୍, ବୋରା କ୍ୟାବ୍।
ଏଟାକୁ ଜୁମ୍ କରିକି ପୁରା ନେଇଯାଅ।
ଆଉ ଟୋଟାଲ ଯାଇଛି।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। 6000 ଦେଇଦବ।
ସେ ଟିକେଟ ଆସିନି, ସେ ଯୋଉ ହାତ ବାନ୍ଧିଛି।
ଇଏ ପଳେଇଲେ ଆଗରେ କେତେବେଳେ।
ପାଣି କେମିତି ଯାଉଛି ଦେଖ, କଳ କଳ।
ଏପଟେ ଝରଣା ଯାଇଛି ବୋହିକି। ଦେଖନ୍ତୁ, ଝରଣାଟା ଯାଇଛି ଏଠିକିନା।
బాలాజీ గారిని తీరా సుమంత్ అన్నా. అరే స్పెట్స్.
ଆପଣମାନେ ଦେଖୁଥିଲେ ବୋରା କେଭ। ଆପଣ
ପଡ଼ିବ ପଡ଼ିଆ ଲୋକ ଟିକେ।
ଦେଖନ୍ତୁ ବୋରା କେଭର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଭିତର ଗୁମ୍ଫାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରନ୍ତୁ, ଦେଖନ୍ତୁ ଭିତର ଯାକ। ଏଣ୍ଟ୍ରି କରିସାରିଲା ଆପଣ ଦେଖିବେ ସବୁ ବିଶାଳ ବିଶାଳ କାୟ ସବୁ ପଥର କିନ୍ତୁ ଓହଳିକି ଅଛି ସବୁ ବିରାଟ ବିରାଟ କାୟ ମାନେ ଗୁମ୍ଫା। ପ୍ରାୟ 2 କିଲୋମିଟର ଭିତରକୁ ଯିବାକୁ ପଡ଼ିବ।
ଚପଲ ଉପରକୁ ଆସ।
ଚାଲନ୍ତୁ ଯିବା, ଆସନ୍ତୁ ଦେଖିବା।
ମନ ଇଚ୍ଛା।
ଯାଆନି ଯାଆନି, ଉପରକୁ ଯାଆନି, ଏକୁଟିଆ ଯାଆନା।
ଦି ଜଣଙ୍କର। ଚପଲ ତମ ମୋ ଫୋନ
చిత్రంజీవి అన్నాడు రమణమ్మ. ଏମିତି ଏମିତି କଣ ଆସିବ ବୋଧେ।
ଯେମିତି ହଉଛି ହଉ।
ମାନେ ପଥରଟା ଟେକୁଛ କଣ ନେଇକି ଯିବ ବୋଲିଆ?
ଟେକୁଛି ବୋଲେ ଆଉ ଗୋଟେ ଏମିତି ବଡ ଗୁମ୍ଫାଟେ କରିଦେବି।
ବଡ଼ ଗୁମ୍ଫାଟା କରିଦବ ନେଇକି। ହଁ।
ପବନ ଯିବା ଆସେ।
ଝିଅକୁ ଦିଅ ଫଟୋ।
ତମେ ତିନି ଜଣ ଧର, ଝିଅକୁ ଦେଇଦିଅ ଏଇଟା।
ଝିଅ ଦେ, ଝିଅ ଦେ।
ଝିଅକୁ ଦଉନ।
ତମେ ଏଠି ରହ।
ନେ ଝିଅ।
ଛାଡ଼, କିଛି ନାହିଁ।
ଚାଲ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପୁରା ଏଣ୍ଟ୍ରି। ଉପରୁ ତଳକୁ ଆସିବା ପାଇଁ ଏଣ୍ଟ୍ରିରେ ଏଇଟା। ଏଇପଟେ ବି ଦେଖି ସାରିଲେ ବି ଏଣ୍ଟ୍ରିଟା ଏଇପଟୁ ବି ଯିବାକୁ ପଡ଼ିବ।
ఆ దీంట్లో ఆవు పడి ఈ లోపల తీసుకుపోయారు ఓపెనింగ్ అది ఇటు నుంచి వెళ్ళలేము, అలా దారుణం.
କହୁଥିଲୁ କାହିଁକି? ଲାଗିଛି ଲାଗିଛୁ।
କଣ ହାଲିଆ ହେଇଗଲା ନା କଣ ଯେ?
ସବୁ ହାଲିଆ ହେଇକି ଥକ୍କା ମାରୁଛନ୍ତି।
କଣ କିରେ? ଚକଟି ଦିଅନ୍ତୁନି ତୁ, ମୁଁ ତ ଏଇଠି ତ ଇଏ ହଉଛି, ତୁ ଆସିକି ମେସି ହଉ।
ସବୁ ହାଲିଆ ହେଇକି।
ଚାଲ ଚାଲ ଚାଲ।
ପଡିଯିବ।
ପଡ଼ିଯାଉଛି ନାଇଁ କି?
ଆଉ ପଡିଯିବ। ଛାତ ଉପରକୁ ଯିବା। କହୁଛୁ ଛାତ ଉପରକୁ ଯିବୁ।
ଏଇଠିକି ଆସ, ଏଇ ଲାଇଟ୍ ଆସ, ଏଇ ଲାଇଟ୍ ଆସ। ଦେଖନ୍ତୁ, ଆମେ ପୁରା ଏଣ୍ଟ୍ରି ଉପରକୁ ପଳେଇ ଆସିଲୁଣୁ। କେତେ ଦର୍ଶକ ବି ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ, ଟ୍ରାଭେଲର ମାନେ। ଠିଆ ହୋ, ଠିଆ ହୋ ପୁଅ।
ବାନ୍ଦର ପାଦ ଚିହ୍ନ ପଡୁଛି, ପଥର ଚିହ୍ନ। ବାନ୍ଦର କୋଉଠି ଯାଇଛି, ପାଦ ଚିହ୍ନ ଯାଇଛି, ଗୋଟେ ଯାଇକି ଆଇଛି।
ଏଇପଟ ରାସ୍ତାରେ ଆସିବେ ଏବଂ ଯିବେ, ଗୋଟିଏ ରାସ୍ତା ଅଛି। ଏଣ୍ଟ୍ରି ହେବ ଏଇପଟେ, ଯିବା ଏବେ ଏକ୍ସିଟ୍ ହେବ ଏଇପଟେ। ଚାଲନ୍ତୁ ଯିବା ହାରି, ଡେରି ହେଇଗଲାଣି। ଗୁମ୍ଫା ଭିତରେ ରହିକି ଭୟ ଲାଗୁଛି। ବର୍ତ୍ତମାନ ଦେଖୁଥିବେ ଲୋକ ବସି ଯିବା ଆସିବା କରୁଛନ୍ତି, ହେଲେ କ'ଣ ହବ, ଇଏ ଯେଉଁ ପଥର ମାନ ସବୁ ଏମିତି ଓହଳିକି ସବୁ ଅଛି, ଭାରି ଭୟ ଲାଗୁଛି। ସୂର୍ଯ୍ୟକିରଣ ଲାଇଟ୍ ପଡ଼ିଛି, ଫାଙ୍କା ଅଛି ଏଇ ଜାଗାଟା ଟିକେ ଆଗ ମୁହଁରେ କିନି, ତେଣୁ ଲାଇଟ୍ ଟିକେ ଦେଖାଗଲା। ଦେଖନ୍ତୁ ଆପଣମାନେ, କି ବିଶାଳ କାୟ ଗୁମ୍ଫା ଏଇଟା।
ହଁ।
କୁଶଳୀ, ଏଇ ପଲେଇବୁନି।
ସେ ତଳେ ସିଆଡ଼େ ସିଆଡ଼େ ରହ ତ ଆଗ। ବାଗେଇକି ଯା।
ଦେଖନ୍ତୁ, ଆମେ ବର୍ତ୍ତମାନ ତଳକୁ ତଳକୁ ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର ଦେଖାଯାଉଛି। ମଝିରେ ମଝିରେ ଗୋଟେ ଗୋଟେ ଲାଇଟ୍ ଦିଆହେଇଛି, ନେଳି ନାଲି ଲାଇଟ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖୁଛି ବୋରା କେଭର ଗୁମ୍ଫାର ଦୃଶ୍ୟ। ମାନେ ବିରାଟ ବିଶାଳ ଗୁମ୍ଫା, ମାନେ ଉପର ପଟୁ ବି ଦେଖିଲେ ବି ମାନେ ସତ ପଥର ଖସିଯିବ ଏମିତି ସବୁ ଦେଖାଯାଉଛି। ମାନେ ପୁରା ରିସ୍କ ଫୁଲରେ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ କି କେମିତି ଭଳିଆ ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ। ସବୁ ଲାଇଟ୍ ଟିକେ ଟିକେରେ ଚାଲିଛି ବର୍ତ୍ତମାନ ଆମେ।
ଦେଖିକି ଆ ମାମା।
ମାମା ଦେଖିକି ଯାଉଛି, ତୁ ବି ଦେଖିକି ଯା। ପାଣି ଫାଣି ପଡୁଛି, ଗୋଡ଼ ହାତ ଖସିବ। ଉପରୁ ପାଣି ପଡୁଛି।
ଇଆଡ଼େ ବୁଲେଇ ଦେ, ଇଆଡ଼େ ଟିକେ ବୁଲା, ଇଆଡ଼େ ବୁଲା। ଆଉ ରହନା, ତମେ ଠିଆ ହେଲେ ସିନା ବୁଲେଇବି।
ଯା ପଛରେ ପଛରେ ଯା ବୁଲେଇ। ଦେଖି ଦେଖି ଯା, ଗୋଡ଼ ଖସିଯିବ।
সাবধানে নেমে আয়, আমি এদিকে যাচ্ছি।
ଦେଖନ୍ତୁ, ବର୍ତ୍ତମାନ କେଡ଼େ କେଡ଼େ ଗୁମ୍ଫା, କେମିତି ପଥର ହେଇଛି। ଉପରଟାକୁ ବି ଦେଖନ୍ତୁ, ଆପଣ ଦେଖାଉଛି।
ବାବା, ସେ ଭିତରେ ଗୁମ୍ଫା ଭିତରେ ବସିକି ଯିବା ପୁରା।
ମାନେ କେଡ଼େ କେଡ଼େ ବିଶାଳକାୟ ପଥର, କେଡ଼େ ବଡ଼ ବିରାଟ ବଡ଼ ଗୁମ୍ଫା ଇଏ। ଏଇ ଗୁମ୍ଫାରେ ପଶିକି ଯିବାକୁ ପଡ଼ିବ।
ଆସ।
ଆସ ଆସ। ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ପାଣି ପଡିଯାଇଛି ଗୁମ୍ଫାଟା କେମିତିଆ।
ପାଣି ପଡ଼ି ପଡ଼ିକି ଧଳା ହେଇଯାଇଛି କେମିତି, ଆପଣ ଦେଖନ୍ତୁ। ବୋରାଗିଆ ଗୁମ୍ଫା ଇଏ। ହଁ।
ଉଠିଗଲା।
ଏପଟେ ଗୋଟେ ସରୁ ରାସ୍ତାଟା ଅଛି ଯିବା ପାଇଁ, ଆସ ଯିବା ସରୁ ରାସ୍ତାରେ।
ମୁଣ୍ଡ ଫୁଣ୍ଡ ବାଜିବା, ଚିପି ହେଇଯିବା। ମାମା, ତୁ ଯାଇପାରିବୁନି ବୋଧେ।
ନଇଁକି ନଇଁକି ଯା, ନଇଁକି ପୁରା ନଇଁକି ଯା।
ଚିଚକା ଚିଚକା।
କୁଆଡ଼େ ପାଣି ହାତ କମିଗଲା। ଯାଇପାରିବିନି। ନଇଁଲେ ହବ ଓଦା ଖାଲି।
ଦେଖନ୍ତୁ, କେଡ଼େ କେଡ଼େ ବିଶାଳକାୟ ପଥର। ବାପା ମା, ଏ ଗୁମ୍ଫାକୁ ଦେଖିଲେ ଭୟ ହେଇଯାଉଛି, ଆସିବାକୁ ଇଚ୍ଛା ହବନି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ।
ଇଆଡ଼େ କିଛି ନାହିଁ।
ଆରେ ପୁଅ, ପୁଅ ବା ତୋ ନାନୀ କି ଝିଅକୁ ନେଇଗଲୁ।
ଦେଖନ୍ତୁ।
ଦେଖନ୍ତୁ କେମିତିଆ ଗୁମ୍ଫା। ବର୍ତ୍ତମାନ ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟଜନକ ଗୁମ୍ଫା ଇଏ। ଏତେ ବଡ଼ ଗୁମ୍ଫା ଆପଣ କେବେ ବି ଦେଖିନଥିବେ ବି ଏମିତିଆ ଗୁମ୍ଫା। ଦେଖନ୍ତୁ, କେତେବେଳେ ଆସିବେ ବୋରା ଗ୍ୟାପ୍। ଏଠି ସବୁ ଫଟୋ ଉଠେଇବା ପାଇଁ ସବୁ ଚାଲିଛି ଆମର।
এই সব কটাকে বের করে আনো বাবা অন্ধকার থেকে।
এই বিভাস যাবি আর? বিভাস যাবে না, চলা।
ଦେଖନ୍ତୁ, କିଛି ବି ଦେଖାଯାଉନି, ଏତେ ଅନ୍ଧାର ହେଇଛି ଭିତରେ ଯେ। ଗୁମ୍ଫାଟା ବହୁତ ବଡ଼ ଗୁମ୍ଫାଟେ, କିନ୍ତୁ ଅନ୍ଧାର ପୁରା। ବିଶାଳକାୟ ପାହାଡ଼ ମାନ ଦେଖନ୍ତୁ, ଉପରଟା ବି ଦେଖାଉଛି ଆପଣଙ୍କୁ।
ଭଲ କଥା କହିକି ଆଇଲୁ ବା ଆମେ। ଖୋଜିବୁ ନା କଣ? ଖୋଜିବୁ ଯେ ବିଟୁ ଆହୁରି ଆସୁନି ବି।
ଆଉ ନାଇଁ, ଆଗରେ ଅଳ୍ପ ବୁଲି ଆସ, ବୁଲି ଆସ।
ଦେଖନ୍ତୁ କେଡ଼େ କେଡ଼େ ପାହାଡ଼, ଏଇ ଆଶ୍ଚର୍ଯ୍ୟ ଲାଗୁଛି ଜିନିଷଟା। ଏଡ଼େ ବଡ଼ ପାହାଡ଼ ଅଛି ଭିତରେ କିନି, ମାନେ ଗୁମ୍ଫା। ପାହାଡ଼ ତ ପାହାଡ଼, ପାହାଡ଼ ଭିତରେ ଗୁମ୍ଫାଟା ଏତେ ବଡ଼ ବିଶାଳକାୟ ଗୁମ୍ଫା ହେଇଛି।
ଆଙ୍ଗୁଠି ଦେଖେଇଦେ, ଆଙ୍ଗୁଠି।
ଏ ତ ଅନ୍ଧାରଟା, ଆଉ କିଛି ଦେଖାଯାଉନି ଆଉ ପୁରା। ହଁ।
ଆଙ୍କୁ ଦେଖନ୍ତୁ, ଦି ହାତ ଦେଖିଦୁ।
କାଲି
ନଜର।
ଝିଅ ଅନ୍ଧାରେ ଚାହିଁଲେ ନା ଆମ
ପଥର ଇଏ ଲାଖ ଯୋଉ ଭଳିଆ ଓହଳିକି ଅଛି କେମିତିଆ।
सर फोटो भैया।
ହୁଁ।
देखो भैया।
ଦେଖନ୍ତୁ କେଡ଼େ କେଡ଼େ ବିଶାଳ ତ। ମାନେ ଏଥିରେ ମାନେ ଏତେ ଅନ୍ଧାର ଭିତରେ ହେଇଛି ଯେ ବର୍ତ୍ତମାନ ସୁଟ୍ ବି କରି ହେଉନି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କେବେ ଆସିବା କଥା ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଅଛି ବେ, ଅଛି। ଅଛି।
ଏଇଠି ସିଡ଼ିଟା ପଡ଼ିଛି, ଏ ସିଡ଼ିରେ ଉପରକୁ ଯିବା। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ଆଉ ଉପରକୁ ଚାଲିଲୁ। ଉପରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଧୀରେ ଧୀରେ, କାଉଳିଆ ହଉନି, ଜଗି ରଖିକି ଚାଲ ଧୀରେ ଧୀରେ। ବର୍ତ୍ତମାନ ଏଇଠୁ ସିମେଣ୍ଟ ରୋଡ଼ ଆରମ୍ଭ ହେଇଗଲା। ଗୋଡ଼ କଣ ହେଇଯାଉଛି।
ଏଇଟା ମାରତେ ଭିଡ ହଉନି। ହଁ, ମାରତେ ତ।
ହଁ, ଦେଖନ୍ତୁ।
ବର୍ତ୍ତମାନ ଉପରକୁ ଆମେ ଆସୁଛୁ। ବର୍ତ୍ତମାନ ସିଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଗୁମ୍ଫାଟା ଟିକେ ଆଉ ଟିକେ ଦେଖିଦିଅନ୍ତୁ, ଯେତେ ଦେଖିଲେ ବି ମନ ପୁରୁନି। ବିରାଟ କାୟ ଗୁମ୍ଫା ଦେଖନ୍ତୁ, ମୁଁ ଉପରରୁ ଦେଖାଉଛି।
ଯାଆନି କାଇଁ ମନ ଇଚ୍ଛା ଯାଉଥିବ କିରଟ ନଉଥିବ।
ଆସ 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 ଆସ, ଗୋଟେ ଗୋଟେ ଆସ ଆସ, ଗୋଟେ ଗୋଟେ। ହଁ, ହ୍ୟାଲୋ ଝିଅ, ଧରିକି ଚାଲେ।
ଯାଉଛି ମୁଚ ମାଡ଼େଲେ।
ଦେଖନ୍ତୁ, ଏଇଟା ଗୋଟେ କି ପାହାଡ଼, ବିଶାଳ ବିଶାଳ ପଥର ଗୁଡ଼ାକ ଖାଇଯାଇଛି, କିନ୍ତୁ ପାଣି ପଡୁଛି ଖାଲି ଉପରୁ ଉପରୁ। ହଁ, ଆଚ୍ଛା, ଏ ଜୋତା କାଟିଦିଅ, ଏଠି ଜୋତା କାଟିଦିଅ। ବର୍ତ୍ତମାନ ସିଡ଼ିରେ ଯିବା ଗୋଟେ ଉପରେ। ଉପରେ ମନ୍ଦିର ଅଛି ଠାକୁର। ଚାଲ ଚାଲ, ଗୋଟେ ଗୋଟେ ଗୋଟେ, ଧୀରେ ଧୀରେ ଚାଲ। ଚାଲ, ଧୀରେ ଧୀରେ ଚାଲ, ଧୀରେ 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 ଧୀରେ, ଗୋଟେ ଗୋଟେ।
ଧରିକି ଆସ, ଧରିକି।
ଦେଖନ୍ତୁ, ଏଠି ଶିବ ମହାପ୍ରଭୁ ଅଛନ୍ତି, ଶିବଲିଙ୍ଗ।
ଜମା ଆଉ ଇଚ୍ଛା ଯା ଯା ତଳକୁ ଯା, ଯା ତଳକୁ ଯା।
ବର୍ତ୍ତମାନ ଦେଖନ୍ତୁ, ଆମେ ଠାକୁରଙ୍କୁ ଦର୍ଶନ କରି ଆସ୍ତେ ଆସ୍ତେ ଆମେ ସିଡ଼ିରେ ଓହ୍ଲାଉଛୁ। ସତର୍କତା ସହିତ ଓହ୍ଲାଇବାକୁ ପଡ଼ିବ, କାରଣ ପୁରା ଶିଖ ହେଇକି ସିଡ଼ିଟା ପଡ଼ିଛି ଉପରକୁ। ତେଣୁ ଧୀରେ ଧୀରେ ଦେଖିକି ଯିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କିନ୍ତୁ କେଡ଼େ କେଡ଼େ ଶିଳାମାନ ସବୁ ପଡ଼ିଛି। ବର୍ତ୍ତମାନ ଏଠି ଆମର ପଥର ପଡ଼ିକି ସେଇଟା ପୁରା ଧଳା ପଡ଼ିଗଲାଣି, ପାଣି ପଡ଼ିକି ଉପରୁ, ମାନେ ଉପରୁ ପାଣି ଝରିକି ପଡ଼ୁଛି ସେ ପଥର ଉପରେ। ଦେଖନ୍ତୁ କେତେ ଓଦା ଓଦା ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ହାତ ବାଡ଼ଉଛି, କେମିତି ପାଣି ଚାପ ଚାପ ହେଉଛି, ପାଣି ପଡ଼ୁଛି ଉପରୁ। ମାନେ ଏମିତି ମାନେ ଗୁମ୍ଫା ମାନେ କେବେ ବି ଦେଖିନଥିବେ ଆପଣମାନେ। ଆସନ୍ତୁ ଥରେ ଦେଖିବେ। ରାକ୍ଷସ ଗୁମ୍ଫା। ବୋପା ମା, ଏମିତିଆ ଗୁମ୍ଫା ଦେଖିଥିଲ? ବୋପା ମା, ବିଶାଳକାୟ ଗୁମ୍ଫା। ଏ ଗୁମ୍ଫାରେ
ତୋର ମୋବାଇଲରେ ଝିଅ ଆରେ ଉଠେଇଛୁ ଟି? ଏ ସବୁ ଉଠେଇକି ଲାଇଟ୍ ଦେଇକି ଉଠା।
କିଛି ଲାଇଟ୍ ଫାଇଟ୍ ଦେଖାଯାଉନି। ଲାଇଟ୍ ଦେଲେ ପରେ ତୋର କଣ ଆସିବ?
ଦେଖି ହବ।
କଣ ବୋଲେ ଏମିତିଆ ଗୁମ୍ଫା ଦେଖିଥିବ କି ଆଗରୁ କେବେ? ଆଗରୁ କେବେ ଦେଖିନଥିବେ ଏମିତିଆ ଗୁମ୍ଫା।
ଚାଲ ଯିବା।
नहीं, बिल्कुल।
ହଁ।
बिल्कुल टावर ही नहीं।
ଟାୱାର କୋଉଟା ଆସିବ ଏ ଭିତରେ? ଏ ଭିତରେ ଟାୱାର ଆସିବ।
ଝିଅ, ପାଣି ନେ।
ଆରେ ବିଦା ଜମା ଖାଇନି, ଥଣ୍ଡାଟା ଦିଆ ହେଲା ଯେ ଖାଲି ଇଏ କରି କରି ପିଇଲାନି, କିଛି ନାହିଁ।
ହଉ, ଆସ ଯିବା, ଆସ ଯିବା। ସମସ୍ତେ ପଳେଇଲେଣି, ଆମେ ଯିବା ଭାରି, ଆସ।
ପଥର ଖାଇଯାଉଛି ପୁରା।
ପାଣି ଖାଇ ଖାଇକି, ପାଣି ବୋହି ବୋହିକି ଏମିତି ହେଇଯିବ, ଖାଇଗଲେ। ହଁ? ବର୍ତ୍ତମାନ ଦେଖନ୍ତୁ, ଏଇଟା ଲାଇଟଟା ପଡ଼ିଛି ବୋଲି ଆପଣଙ୍କୁ ଦେଖେଇ ପାରୁଛି। ଦେଖନ୍ତୁ କେମିତି ଗୁମ୍ଫା ହେଇଛି।
ବଢିଆ।
ହଁ, ଛୋଟ ଶିବ ମନ୍ଦିରଟା କରିକି ବସେଇଛନ୍ତି ଆଉ।
ଆସୁନୁ ଆ।
ସେ ଡରୁଛି, ପାହାଚରେ ଆସିବନି।
ଦିଅ।
ହେଲା, ତିନିଟା କରିଦେଇଛି।
ଆପଣମାନେ ଦେଖୁଥିଲେ ବୋରା ଗୁମ୍ଫା। ବିଶାଖାପାଟଣାରୁ ଆସିବେ ଆପଣ, ଯଦି ଦେଖିବେ ବୋରା ଗୁମ୍ଫାକୁ ନିଶ୍ଚିତ ଆସନ୍ତୁ ଦେଖିବା ପାଇଁ।
ବୋରା କ୍ୟାପ୍।
ରାସ୍ତା ଟିକେ ଅଧିକ ପଡ଼ିବ, 70-80 କିଲୋମିଟର ହେବ ନାଇଁ କି?
ଗୁମ୍ଫା କହୁଛୁ।
70-80 କିଲୋମିଟର ହେବ। ବୋରା କେଭ କହନ୍ତି ନାଇଁ କି? ମାନେ ବିଶାଳ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରୁ ପଶିକି ଆସିକି ଦେଖିବେ, ବଢ଼ିଆ ଲାଗିବ ଦେଖିବା ପାଇଁ, ବୁଲିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ବି ଦେଖାଉଛି। ହଁ, ତମ ମୁହଁରେ ହାତ ଦେଉଛନ୍ତି ବା ନ ଦେଖାଯିବନି।
ବୋରା କେଭ, ବୋରା କେଭ।
ଆସନ୍ତୁ, ବୁଲିଯିବେ। ଦେଖନ୍ତୁ, ଆମର ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।
ଦେଖିକି ତଳକୁ।
ଧୀରେ ଧୀରେ।